ଓହୋ, ମୁଖ୍ୟମନ୍ତ୍ରୀ ତ ତାଙ୍କ ଏସି ରୁମରେ ବସିଛନ୍ତି। ମୁଖ୍ୟମନ୍ତ୍ରୀ କଣ ଆସିକି ଏଠି ଖରାରେ ଛିଡା ହେଇକି ଦେଖୁଛନ୍ତି?
ବ୍ୟବସ୍ଥା କଣ, ଖରାରେ ତ ଦେହ ମୁଣ୍ଡ କଣ ହେଇଯାଉଛି, ଲୋକ ସେନ୍ସଲେସ୍ ହେଇଯାଉଛନ୍ତି।
କିଛି କୌଣସି ପ୍ରକାର ସବୁ ଅପବ୍ୟବସ୍ଥା ଚାଲିଛି।
ପୂର୍ବ ସରକାର ଆମେ ଯୋଉ ବ୍ୟବସ୍ଥା ଦେଖିଥିଲୁ ଆଉ ଯୋଉ ଡିସିପ୍ଲିନ ଥିଲା, ଆଉଟ ଅଫ ଷ୍ଟେଟରୁ ଯୋଉମାନେ ବି ଆସିଛନ୍ତି ସେମାନେ ମଧ୍ୟ ନବୀନ ସରକାରକୁ ଆଜି ବି ଝୁରୁଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଘଣ୍ଟେ ନୁହଁ, 2 ଘଣ୍ଟା ନୁହଁ, 3ରୁ 4 ଘଣ୍ଟା ଲେଖେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଖରାରେ ଠିଆ ହଉଛନ୍ତି ଏବଂ ଗୋଡ ବି ଫୋଟକା ହେଇଯାଉଛି। ଏ ସିଧାସଳଖ ଦୃଶ୍ୟ ଦେଖୁ ବୋତେ ଏ ବ୍ୟାରିକେଡରେ ଭକ୍ତମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, 3 ଘଣ୍ଟା ବି ଅପେକ୍ଷା କରିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକ ଏବଂ ବୟସ୍କ ଲୋକ, ମହିଳାମାନେ। ଆମେ କିଛି ମହିଳାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
ଆମେ ଢେଙ୍କାନାଳ ଔଖମା ଗ୍ରାମରୁ ଆସିଛୁ। ଆଉ ସକାଳ 9:30ରୁ ଆସିକି ଖରାରେ ଅପେକ୍ଷା କରୁଛୁ। ଛୁଆଙ୍କୁ ବି ଭୋକ କଲାଣି, ସମସ୍ତଙ୍କୁ ଭୋକ କଲାଣି।
9:30ରୁ?
9:30ରୁ ଆସିଲୁଣି।
କିଭଳି ବ୍ୟବସ୍ଥା ଦେଖିଲେ ଆପଣ ଏଠି?
ବ୍ୟବସ୍ଥା କଣ, ଖରାରେ ତ ଦେହ ମୁଣ୍ଡ କଣ ହେଇଯାଉଛି, ଲୋକ ସେନ୍ସଲେସ୍ ହେଇଯାଉଛନ୍ତି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
କଣ ନିଶ୍ଚିତ ଭାବେ ଏଠି ବହୁତ ସମୟ ହେଇଗଲାଣି। କୋଉଠୁ ଆସିଥିଲେ ଆଜ୍ଞା?
ଝାରସୁଗୁଡ଼ାରୁ ଆସିଥିଲୁ। ପାଖାପାଖି 4 ଘଣ୍ଟା ହେଇଗଲାଣି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛିଡ଼ା ହେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ପାଇନୁ।
ପାଣି ଫାଣି ବ୍ୟବସ୍ଥା?
କିଛି କୌଣସି ପ୍ରକାର ସବୁ ଅପବ୍ୟବସ୍ଥା ଚାଲିଛି। ମନ୍ଦିର ପରିଚାଳନା କମିଟି ପୁରା ଅପବ୍ୟବସ୍ଥା ହିସାବରେ ଚାଲିଛି।
କଣ ବ୍ୟବସ୍ଥା କଲେ?
ମନ୍ଦିର ବର୍ତ୍ତମାନ ସମୟ ବହୁତ ଏଜେଡ୍ ଲୋକ ଆସିଛନ୍ତି, ଯୋଉଠି ଖରାରେ ଓପେନରେ ଛିଡ଼ା ହେଇଛନ୍ତି, ଯୋଉଠି ପାଣିର ବି କିଛି ଛିଞ୍ଚିବା ପାଇଁ ସୁବିଧା ବି ନାହିଁ ପାଣିର।
କେମିତି ଭାଇ ଆପଣ ଦେଖୁଛନ୍ତି ୟାକୁ?
ଆକ୍ଚୁଆଲି ପୂର୍ବ ସରକାର ଆମେ ଯୋଉ ବ୍ୟବସ୍ଥା ଦେଖିଥିଲୁ ଆଉ ଯୋଉ ଡିସିପ୍ଲିନ ଥିଲା, ବର୍ତ୍ତମାନ ଏ ସରକାର ସେଇ ଡିସିପ୍ଲିନ ଆମେ ଦେଖିବାକୁ ପାଉନୁ। ବହୁତ ଦୂରରୁ କେବଳ ଆମେ ନାହୁଁ, ଆଉଟ ଅଫ ଷ୍ଟେଟରୁ ଯୋଉମାନେ ବି ଆସିଛନ୍ତି ସେମାନେ ମଧ୍ୟ ନବୀନ ସରକାରକୁ ଆଜି ବି ଝୁରୁଛନ୍ତି। ଇଏ ବ୍ୟବସ୍ଥାକୁ ଦେଖି ସେମାନେ ବି ବହୁତ ଅସନ୍ତୁଷ୍ଟ ଅଛନ୍ତି। ଆଉ ଏଇଟା ବି ଆମର ପୁରୀ ଯୋଉ ଧାମର ବଦନାମ ବି ହଉଛି, ଓଡ଼ିଶାରେ ବି ବଦନାମ ହଉଛି।
ନିଶ୍ଚିତ ଭାବେ ପୂର୍ବ ଭଳି ଆଗ ଭଳି ବ୍ୟବସ୍ଥା ନେଇ ଏଠି କିଛି ମାଉସୀ ଏବଂ ଭଉଣୀମାନେ ବସିଛନ୍ତି, କାହିଁକି ନା ବହୁତ ସମୟ। କୋଉଠୁ ଆସିଥିଲେ? कहाँ से आए थे आप?
हम गुजरात से आए, गुजरात से।
कैसा, कितने देर हो गया खड़े हुए आप?
हम 3-4 घंटे तो आ गए।
दर्शन हुआ?
नहीं, अभी तक नहीं।
3-4 घंटा हो गया, दर्शन नहीं हुआ?
नहीं, अभी तक नहीं।
ନିଶ୍ଚିତ ଭାବେ ଭକ୍ତମାନେ ଆସୁଛନ୍ତି, ଖରାରେ ଠିଆ ହଉଛନ୍ତି ଏବଂ ପିଲାମାନଙ୍କୁ ଧରିକି ଆସୁଛନ୍ତି। କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ଯାଜପୁର ଆସିଥିଲୁ।
ଆଜ୍ଞା, କେତେ ସମୟ ହେଲାଣି?
2 ଘଣ୍ଟା ହେଲା ଠିଆ ହେଇଯିବ, ପିଲାଙ୍କୁ ଧରି ଠିଆ ହେଇଯିବ।
କିଭଳି ବ୍ୟବସ୍ଥା ଏଠି, ପାଣି ଫାଣି?
ପାଣି ଫାଣି ବ୍ୟବସ୍ଥା କିଛି ନାହିଁ, ନିଜେ କିଣିକି ପିଉଛୁ ଆଉ।
ନିଜେ କିଣିକି ପିଉଛୁ।
ଆଜ୍ଞା।
ଆଚ୍ଛା, ପ୍ରଶାସନ ତରଫରୁ ଯଦି ପାଣି ବ୍ୟବସ୍ଥା ହୁଅନ୍ତା ଲୋକମାନଙ୍କୁ ଟିକେ
ବହୁତ ବଢିଆ ହୁଅନ୍ତା। ପାଣି ସ୍ପ୍ରେ ହଉଛି, ପାଣି ବି ଟିକେ ଯଦି ମିଳନ୍ତା।
ପ୍ରଥମ ଥର ନା ୟା ପୂର୍ବରୁ ଆସିଛନ୍ତି?
ନା, ମୁଁ ବହୁତ ଥର ଆସିଛି।
ଏଇଟା ଫାର୍ଷ୍ଟ ଟାଇମ ଏଇଭଳିଆ?
ଏଇଭଳିଆ ଫାର୍ଷ୍ଟ ଟାଇମ ଦେଖୁଛି।
ଆଗୁଆ କେବେ ହେଇନଥିଲା?
ନା, ଆଗରୁ ସେମିତି କେମିତି।
ପ୍ରଶାସନ ଏଇଭଳି ଦିନରେ ଏଇସବୁ ଜିନିଷ ଧ୍ୟାନ ଦେବା ଦରକାର।
ଆଜ୍ଞା।
ଖାସ କରି ଏଇସବୁ ଦିନରେ ଲୋକ ଅଧିକ ଆସନ୍ତି।
ଆଚ୍ଛା।
ନିଶ୍ଚିତ ଭାବେ। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ? ଟିକେ ଆଜ୍ଞା, ମ୍ୟାଡାମ, କୋଉଠୁ ଆସିଥିଲେ?
ଯାଜପୁର।
ଆଜ୍ଞା, କେତେ ସମୟ ହେଲାଣି ଠିଆ ହେଲେଣି?
2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି ଠିଆ ହେଲେଣି, ଦର୍ଶନ ହେଲେଣି?
ନାଇଁ।
2 ଘଣ୍ଟା ହେଲାଣି ଠିଆ ହେଲେଣି, ଦର୍ଶନ ହେଇନି। ଆଉ କିଭଳି ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ହଁ, ପାଣି ସ୍ପ୍ରେ ହଉଛି, ଲାଇନରେ ଛିଡା ହେଇଛୁ ଆଉ।
अच्छा, कितने देर हो खड़े हुए धूप में?
2-3 घंटा।
दर्शन हुआ अभी?
ना।
3 घंटे खड़े होने के बाद?
ना, नहीं हुआ।
व्यवस्था कैसा था?
ব্যবস্থা তো খুব, এখানটা এসে যে পাচ্ছে সে ঢুকে পড়ছে, কেউ ম্যানেজ করার লোক নেই, ঢুকে যাচ্ছে। আমরা ওই জন্য বেরিয়ে চলে এলাম।
जगन्नाथ दर्शन नहीं हुआ?
না, নেই হুয়া।
धूप लग रहा है।
হ্যাঁ, আর আমার বাচ্চা কাচ্চা আছে, ওদের শরীর খারাপ লাগছে, ওই জন্য বাচ্চাদের নিয়ে চলে এলাম।
2 ଘଣ୍ଟା, 3 2.5 ଘଣ୍ଟା ହେଲା ଠିଆ। ହଁ, ଖରାରେ ମାନେ ପାଣି ଟିକେ ସ୍ପ୍ରେ ନାହିଁ, କିଛି ନାହିଁ, କିଛି ନିୟମ କାନୁନ ନାହିଁ।
ଖରାରେ ଏତେ ସମୟ ଜଗା
ଖରାରେ ଏଠି ଗୋଟେ ପିଲାଟେ ଚେତା ବୁଡିଗଲା ଆମର।
ଚେତା ବୁଡିଗଲା ତା ନା?
ହଁ।
କଣ କଲେ ସୁବିଧା ହବ ଟିକେ ପାଣି ବ୍ୟବସ୍ଥା?
ନହେଲେ ପାଣି ସ୍ପ୍ରେ କରିବେ କି ଛାଇ କରିବେ। ଏମିତି ଲାଇନରେ ଖରାରେ କେତେ ମଞ୍ଚ ଠିଆ ହବ କହୁନାହାନ୍ତି?
ଆମେ ଆସିଥିଲୁ ହାଟ ବରଡି ଗଇନଡ଼ାରୁ।
ଆଚ୍ଛା, କଣ ହେଲା ଝିଅର, କଣ ହେଲା?
କଣ ହେଲା ତ ଲାଇନ ଠିଆ ହେଇକି ଖରା ହେଠି ଏମିତି ମୁଣ୍ଡ ବୁଲେଇ ପଇଲା ପିଲା, ଚେତା ବୁଡିକି ପଇଲା, ଆଉ କଣ।
କେତେ ସମୟ ହେଲାଣି ଠିଆ ହେଲେଣି?
ଏ 2 ଘଣ୍ଟା ଠିଆ ହେଲାଣୁ।
2 ଘଣ୍ଟା ହେଲାଣି ଠିଆ?
ହଁ, ଲାଇନ ଜାଣିପାରୁନୁ ଆମେ, ସିଆଡେ ଗଲୁ, ସିଆଡେ ଆସି ପୁଣି ଏଠି ଠିଆ ହେଲୁ, ଜାଣିପାରୁନୁ ବାଟ, ଲାଇନ କି ଜାଣିପାରୁନୁ ଆମେ।
ମୁଁ ଆସିଛି ପାରାଦୀପରୁ।
କେତେ ସମୟ ହେଲାଣି ଠିଆ ହେଲେଣି?
ଏଠି 2 ଘଣ୍ଟା ହେଇଗଲାଣି। ଜୋତା ଷ୍ଟାଣ୍ଡରେ ଜୋତା ବି ରଖି ହଉନି ନା। ଏଠି ଖରାରେ ଛଟପଟ ହେଇ ଗୋଟେ ଛୁଆ ଏଠି ପଡିକି ମଲାଣି, ସେ ମରିବ କି ବଞ୍ଚିବ ତାର ଠିକ ନାହିଁ। ଆଉ ଏଠି ଯୋଉ 20ଟା ଲାଇନ ଲାଗିଛି, ହଜାର ହଜାର ହାତ ଲମ୍ବା ଏଠି।
ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି ନା। ଏ ବ୍ୟବସ୍ଥାକୁ ମାନିବାକୁ ପଡିବ ଜୀବନରେ, ମଲା ପର୍ଯ୍ୟନ୍ତ ବି କେବେ ଆପଣ ଭୁଲି ପାରିବେନି।
ଏ ବ୍ୟବସ୍ଥା।
ଆରଥରକ ମନ୍ଦିର ଆସିବେ ତ?
ଆଁ? ଆଉ ଯେମିତି ଗୋଟେ କଥା ନାହିଁ, ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟାକୁ ମନ ନ କରିବ, ସେମିତି କାଳିଆକୁ ଥରେ ଦର୍ଶନ କଲା ମାନେ ମଲା ପର୍ଯ୍ୟନ୍ତ ସେଇ ଛବିଟାକୁ ଦେଖୁଥବ, ଆଉ କେବେ ବି ଚେଷ୍ଟା କରିବନି ଏଠିକି ଆସିବା ପାଇଁ।
ସରକାରଙ୍କୁ କଣ ଅନୁରୋଧ କରିବେ? ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କଣ ଅନୁରୋଧ କରିବେ?
ଓହୋ, ମୁଖ୍ୟମନ୍ତ୍ରୀ ତ ତାଙ୍କ ଏସି ରୁମରେ ବସିଛନ୍ତି। ମୁଖ୍ୟମନ୍ତ୍ରୀ କଣ ଆସିକି ଏଠି ଖରାରେ ଛିଡା ହେଇକି ଦେଖୁଛନ୍ତି? ଇଏ କଣ ଛଟ ପଟ ହେଇକି ମରୁଛନ୍ତି, ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି?
ନା କଣ?
ପ୍ରମିଳା ବସ୍ତିଆ।
କୋଉଠୁ ଆସିଥିଲ କହିଲ?
ନିଆଳି।
ନିଆଳିରୁ ଆସିଥିଲ। କେତେ ସମୟ ହେଲାଣି ଠିଆ ହେଲଣି?
10 ଘଣ୍ଟା ହେଲାଣି।
ଆଚ୍ଛା ମାଉସୀ, କେତେବେଳୁ ଆସିଲେଣି ଆପଣ?
ଆମେ 7ଟାରୁ।
7ଟାରୁ ଆସିଲେଣି?
ହଁ।
ଦର୍ଶନ ହେଲେଣି? ଖରାରେ ଠିଆ ହେଇଛନ୍ତି 7ଟାରୁ ଆସିକି?
ଗୀତାଞ୍ଜଳି ଜେନା।
ଆଉ କୋଉଠୁ ଆସିଥିଲେ?
ଅନୁଗୁଳ। ଏ ମା।
ଖରାରେ ଠିଆ ହେଇକି ମୁଣ୍ଡ ବୁଲଉଛି?
ମୋ ମୁଣ୍ଡ ଦେହ ମୁଁ ଶୋଇବେ ଖାଲି।
ମାନେ ବ୍ୟବସ୍ଥା କିଭଳି ଥିଲା ଏଠି?
ମତେ ଭଲ ଲାଗୁନି କିଛି।
ଭଲ ନାହିଁ?
ନା।
ଦର୍ଶନ କଲେ ନା କଲେ?
ମତେ ନା, କିଛି ଦର୍ଶନ କରିନୁ।
ଆଜ୍ଞା, ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ସିଂହଦ୍ୱାର ସମ୍ମୁଖରେ ଯୋଉମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ ଛଡା ହଉଛି, ଆଉ ନହେଲେ ଅନ୍ୟମାନଙ୍କୁ ବ୍ୟାରିକେଡ।
ଆଜ୍ଞା, ସତ କଥା। ସେମାନେ ହଜାର ହଜାର ଟଙ୍କା ଦେଲେ ସେମାନେ ଛାଡି ଦଉଛନ୍ତି, ଆଉ ଯୋଉମାନେ ଗରିବ ମାନେ ସେମାନେ 1000 ଟଙ୍କା ତ ଦେଇପାରିବେନି। ଆମେ ମାନେ ଯୋଉ ଆସୁଛୁ 1000 ଟଙ୍କା ଦେଇପାରିବେ, ଆମର 1000 ଟଙ୍କାରେ ସପ୍ତାହଟେ ଚଳିବ, ଆମେ ଖାବୁ। ଏମାନେ 1000 ଟଙ୍କା ଦେଲେ ସେମାନଙ୍କୁ ଛାଡି ଦଉଛନ୍ତି, ଆଉ ବାକି ଲୋକ ରହିପାରୁଛନ୍ତି, ଗରିବ ଲୋକମାନେ। ପଇସା ଦେଲେ ସେମାନେ ସହଯୋଗ କରୁଛନ୍ତି। ଆଉ ଯୋଉ ଚିହ୍ନା ଚିହ୍ନି ମାନେ ଏ ଯୋଉ ଏରିଆର, ମାନେ ପୁରୀ ଏରିଆର ଯେତିକି ଲୋକ ଚିହ୍ନା ଚିହ୍ନି ସେମାନଙ୍କୁ ଛାଡୁଛନ୍ତି। କଣ ସେମାନଙ୍କର ଅଧିକାର ଅଛି ଜଗା ଦର୍ଶନ କରିବା ପାଇଁ? ଆମର ଅଧିକାର ନାହିଁ? ଆମର ବି ତ ଅଧିକାର ଅଛି ନା। ସମସ୍ତ ସେଇଟା ଏକା, ସିଏ ତ ସମସ୍ତ ସାରା ଜଗତର ଜଗନ୍ନାଥ ସିଏ। ତ ଏମିତି କଣ ନିୟମ କରୁଛନ୍ତି ଏମିତି ସବୁ?
ନିଶ୍ଚିତ ଭାବେ ଘଣ୍ଟେ ନୁହନ୍ତି, ଦେଢ ଘଣ୍ଟା ନୁହନ୍ତି, 2-3 ଘଣ୍ଟା, 4 ଘଣ୍ଟା ଅପେକ୍ଷା କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରସାଦ ଖାଇବେ ବୋଲି। ଆଜି ଭଳି ଦିନରେ, ଛୁଟି ଦିନରେ ଭକ୍ତମାନେ ଛୁଟି ଆସିଛନ୍ତି। କିନ୍ତୁ ରବିବାରକୁ ଦୃଷ୍ଟିରେ ଦେଖି ମନ୍ଦିର ପ୍ରଶାସନ ତରଫରୁ ଯଦି ବ୍ୟାପକ ବ୍ୟବସ୍ଥା ହୋଇଥାନ୍ତା, ହୁଏତ ଆଜି ପର୍ଯ୍ୟଟକ ଏବଂ ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।